Check it out, guys.
Rock, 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 body on the track, boy.
Good morning, welcome back to my new video. ଆଜି ମୁଁ ଯାଉଛି ବାଙ୍ଗାଲୋର। ପ୍ୟାକିଂ ଅଲମୋଷ୍ଟ ହେଇଯାଇଛି, ବ୍ରେକଫାଷ୍ଟ ବି ହେଇଯାଇଛି। ଅବିକା ଯିବି ଟିକେ ଜିମ୍। 15 କେଜି ଅଧିକା ହେଇଗଲେ ଭାରି ଅସୁବିଧା ହେବ, ସେଇ ହିସାବରେ ମୁଁ ୱେଟ୍ କରେଇଦେବାଟା ବେଟର୍ ହେବ ଏବେଠୁ। ସୌମ୍ୟ ଭାଇ କହିଥିଲେ ଜ୍ୟୋତି ମିକ୍ସଚର୍ ଯିବା, ସେଇଠୁ ଟିକେ ରାଗ ମିକ୍ସଚର୍ କିଣିବା, ତାପରେ ଆମେ ବାହାରିବା ଏୟାରପୋର୍ଟ। ଅବିକା ପାଗ ତ ବହୁତ ହି ବଢ଼ିଆ ଅଛି, ଜମା ବି ବର୍ଷା ନାହିଁ, ପୁରା ଶୁଖିଲା ଶୁଖିଲା ପାଗ ଅଛି। ଜଲ୍ଦି ଜଲ୍ଦି ଲଗେଜରେ ଭର୍ତ୍ତି କରିଦେବା ଗାଡ଼ି ଭିତରେ, ତାପରେ ବାହାରି ଯିବା ଜିମ୍। ଜିମ୍ରୁ ଜ୍ୟୋତି ମିକ୍ସଚର୍ ଯିବାକୁ ପୁଣି ପଡ଼ିବ। ଯଦି ସେଠି ଭିଡ଼ ଥିବ ତାହେଲେ ବହୁତ ଅସୁବିଧା ହେବ। ଅଲମୋଷ୍ଟ ଆମେ ପହଞ୍ଚିଗଲୁ ଜିମ୍ ପାଖରେ। ଜଷ୍ଟ ଲେଫ୍ଟ ଟର୍ନ ନେଲେ ମୁଁ ଜିମ୍ ପହଞ୍ଚିଯିବି। ଜଷ୍ଟ ଜିମ୍ ଏଣ୍ଟ୍ରି କରିବି। ସୋ ଅଲମୋଷ୍ଟ ଡନ୍। ଗୋଟେ ହେଲା 12 କେଜି ନୁହଁ, 12 କେଜି, ହଁ, ମେ ବି 12 କେଜି, 11 ସମଥିଙ୍ଗ କେତେ ଥିଲା, ଧରିନିଅ 12 କେଜି। ତ ବ୍ୟାଗ୍ଟା ହେଇଯାଉଛି 6 କେଜି କେତେ। ତ ସେଠୁ ଜିନିଷ ଅଧା ଏଠି ପକେଇଦେବି ଭାବୁଛି। ଅବିକା ଯାଉଛି ଜ୍ୟୋତି ମିକ୍ସଚର୍, ଜ୍ୟୋତି ମିକ୍ସଚର୍ ଟିକେ କିଣିକି ନେଇ ଆସିବା। ଦୁଃଖର ସହ କହିବାକୁ ପଡ଼ୁଛି, ଜ୍ୟୋତି ମିକ୍ସଚର୍ ବନ୍ଦ ଅଛି। ତ ସୌମ୍ୟ ଭାଇଙ୍କ ମନ ଭାଙ୍ଗିଗଲା। ତ ମୁଁ ଅବିକା ଯାଉଛି ସିଧା ଘରକୁ। ସିଧା ଘରକୁ ଯାଇକି ସମ୍ବିଡ଼ିଆଙ୍କୁ ଫୋନ୍ ମାରିବି, ବାବାଇଙ୍କୁ ଫୋନ୍ ମାରିବି। ସେମାନେ କହୁଥିଲେ ମୋତେ ଏୟାରପୋର୍ଟ ଡ୍ରପ୍ କରିବେ ବୋଲି। ସମ୍ବିଡ଼ାଇ ଆସିଯାଇଛନ୍ତି ଏଇଠି। ବାବୁ ଭାଇ କହୁଛନ୍ତି ସାଇଡ଼୍ କର, ସାଇଡ଼୍ କର। ଆରେ ବସୁନ।
ଆରେ ତମେ ବସ।
ଆରେ ବସୁନ, ଆରେ ବସୁନ। ଫାଇନାଲି ଆମେ ପହଞ୍ଚି ଗଲୁ ଏୟାରପୋର୍ଟ। ଅବିକା ଜଷ୍ଟ ଯାଉଛୁ ଭିତରକୁ। ସୋ ଫାଇନାଲି ମୁଁ ଏୟାରପୋର୍ଟ ତ ପହଞ୍ଚି ଯାଇଛି। ପଛରେ ସମ୍ବିଡ଼ ଭାଇ ଆଉ ବାବା ଭାଇ ଆଉଛନ୍ତି। ଆଫ୍ଟର ଲଙ୍ଗ ଟାଇମ୍ ଆମେ ଦେଖା ହେବା, ବହୁତ ଦିନ ପରେ ଦେଖା ହେବା ନୁହଁ, 10 ଦିନ ପରେ ଦେଖା ହବ ଆର ଜନ୍ମରେ।
ତ ଫାଇନାଲି ଫ୍ଲାଇଟ୍ରେ ତ ବସିଯାଇଛି। ଯେତେବେଳେ ଏଣ୍ଟ୍ରି କଲି ତ ଟିକେ ନର୍ଭସ୍ ଥିଲି। ତାପରେ ଇଣ୍ଡିଗୋ କାଉଣ୍ଟର ପାଖକୁ ଗଲାବେଳେ ଜଣେ ଲେଡ଼ି କହିଲେ କି ଫାଷ୍ଟ ଲଗେଜ୍ ଏକ୍ସରେ କରେଇ ଦିଅନ୍ତୁ, ତାପରେ ଟ୍ୟାଗ୍ ଲଗେଇ ଦିଅନ୍ତୁ। ଦେନ୍ ମୁଁ ଯାଇକି ବ୍ୟାଗ୍ ଏକ୍ସରେ କରେଇଦେଲି। ଦେନ୍ ଇଣ୍ଡିଗୋ କାଉଣ୍ଟର ପାଖକୁ ଗଲାବେଳେ ସେ ଜଣେ ଯେଉଁ କାଉଣ୍ଟରରେ ଲେଡ଼ି ଥିଲେ, ସେ ବଢ଼ିଆ ସେ ମୋତେ ଟ୍ରିଟ୍ କଲେ କି ଫାଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି, ତାଙ୍କର ବୋର୍ଡ଼ିଂ ପାସ୍ ଆଉ ଟିକେଟ୍ ଦେଇଦେଲେ, ବୁଝେଇ ବି ଦେଲେ କି କୋଉଠି କ'ଣ ଯିବାର ଅଛି, କେଉଁ ଗେଟ୍ ପାଖରେ ଠିଆ ହେଇକି ୱେଟ୍ କରିବାର ଅଛି ଆଉ ଆନାଉନ୍ସ ବି ଶୁଣିବାର ଅଛି। ଆରାମସେ ବୁଝେଇକି ମୋତେ ସେ ସର୍ଭିସ୍ ମୋତେ ବହୁତ ହି ବଢ଼ିଆ ଲାଗିଲା ଇଣ୍ଡିଗୋ। ତ ଅବିକା ଫ୍ଲାଇଟ୍ ଲ୍ୟାଣ୍ଡ ହେବ ବୋଲି ଆନାଉନ୍ସ କରିଦିଆଗଲା।
ସୋ ଫାଇନାଲି ମୁଁ ଏୟାରପୋର୍ଟରୁ ବାହାରି ଆସିଛି, ବାଙ୍ଗାଲୋରରେ ପହଞ୍ଚିଗଲି। ଅବିକା ମୁଁ ଜଷ୍ଟ କିଛି ଖାଇବା ମଗେଇଦେଲି, ପନିର ରୋଲ୍ କମ୍ବୋ। ଏଠି 380 ରୁପିଜ୍ ନେଲେ ମୋଠୁ। କ'ଣ ପନିର ରୋଲ୍ ଖାଇବ 380 ରୁପିଜ୍। ତ ସୌମ୍ୟ ଭାଇ ତାଙ୍କର କ'ଣ ଟିକେ ବିଜି ଅଛନ୍ତି, ତ କହିଲେ ଟିକେ ପରେ ଫୋନ୍ ମାରୁଛି, ତୁ କ'ଣ ଟିକେ ଖାଇ ପିଇକି ବସ୍ତା। ତ ମୁଁ ଏଠୁ ମଗେଇଛି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ବାଙ୍ଗାଲୋରରେ। ତ ଅବିକା ମୁଁ ପନିର ଟିକ୍କା କମ୍ବୋ ମିଲ୍ ମଗେଇଥିଲି, ଯେଉଁଟାକି ୱର୍ଥ ଲାଗୁନି ମୋତେ। 380 rupees, not worth. ଟେଷ୍ଟଟା ମୁଁ ଖାଇକି ଜଣାଉଛି।
ଫାଇନାଲି ବସ୍ ବି ମିଳିଗଲା। କୁନ୍ଦନହାଲି ଗେଟ୍ ପାଖରେ ଛାଡ଼ିବାକୁ କହିଲେ ସୌମ୍ୟ ଭାଇ, ସେଇଠୁ ମୋତେ ପିକଅପ୍ କରିନେବେ। ତ ଅବିକା ବସ୍ରେ ସଫର କରିବା।
So hey guys, good morning, welcome to my new video. ମୁଁ ବର୍ତ୍ତମାନ ଅଛି ବାଙ୍ଗାଲୋରରେ। ଆମର ଆଜି ପ୍ଲାନ୍ ହେଇଛି ପଣ୍ଡିଚେରୀ ଯିବାକୁ। ସୋ ଫଟାଫଟ ସେ ପ୍ୟାକିଂ କରିବା, ଦେନ୍ ବ୍ରେକଫାଷ୍ଟ କରିବା, ଦେନ୍ ବାହାରି ଯିବା ପଣ୍ଡିଚେରୀ। ବସ୍ ଅଛି ଗୋଟେ ବେଳେ, ତ ଟାଇମ୍ ଅବିକା କେତେଟା ହେଇଛି? 9:30 ହେଇଛି। ଫଟାଫଟ ରେଡ଼ି ହେବା, ବ୍ରେକଫାଷ୍ଟ କରିବା, ଦେନ୍ ବାହାରି ଯିବା ପଣ୍ଡିଚେରୀ। ସୋ ଫାଇନାଲି ପ୍ୟାକିଂ ହେଇଯାଇଛି। ଅବିକା ଜଷ୍ଟ ଆମେ ବ୍ରେକଫାଷ୍ଟ କରିବୁ, ଏଗ୍ ପଚ୍ ଆଣ୍ଡ ବ୍ରେଡ଼୍। ତାପରେ ଆମେ ବାହାରି ଯିବା, ରେଡ଼ି ହେବା, ଫାଷ୍ଟ ରେଡ଼ି ହେବା, ଦେନ୍ ବାହାରିବା କ୍ୟାବ୍ କରିକି କି ଅଟୋ କରିକି ପଣ୍ଡିଚେରୀ ପାଇଁ ବସ୍ ଧରିବାକୁ। ଖାଲି ଆମେ ରୁମ୍ରୁ ବାହାରି ଯାଇଛୁ। ଏଇଠି କ୍ୟାବ୍ ପଳେଇ ଆସିଛି। ଏଇଠି କୁକୁରମାନଙ୍କୁ ଖାଇବାକୁ ଦିଆହେଉଛି। ତ ଆମେ ଅବିକା ବାହାରିବା ବସ୍ ଷ୍ଟାଣ୍ଡ। ବସ୍ ପଳେଇ ଆସିଛି, ବାଲାଜୀ ବସ୍। ଫାଇନାଲି ଆମେ ବସ୍ରେ ତ ବସି ପଡ଼ିଲୁ। ସମସ୍ତେ ଏଇଠି ଭାଇମାନେ ବସିଛନ୍ତି। ସିଟ୍ଟା ବି ଅଛି, ଜଷ୍ଟ ଏଇଠି ଆମେ ଖଟି କରୁଛୁ। ଆଉ ଟିକେ ପରେ ଉପରକୁ ପଳେଇବୁ ଶୋଇବା ପାଇଁ। ଦେନ୍ ଗାଡ଼ି କେଉଁଠି ରଖିଲେ ଆମେ ଲଞ୍ଚ କରିବୁ।
ତ ଆମେ କୃଷ୍ଣଗିରି ପହଞ୍ଚି ଯାଇଛୁ ହୋଟେଲରେ ଖାଇବା ପାଇଁ। ଆମ ଖାଇବା ବି ମଗା ହେଇଯାଇଛି। ଏଇ ହେଲା pepper chicken and chapati, chicken masala, chapati and ତାଙ୍କର କ'ଣ ମିଲ୍ ଥାଳି ଥିଲା।
मैं देखता हूँ, मैं स्क्रीन शेयर करूँगा, मैं ट्राई करता हूँ तुम्हारे साथ आने का, स्क्रीन share देखने के लिए।
ତ ଚାଲନ୍ତୁ ଏନ୍ଜୟ କରିବା ଆମର ଲଞ୍ଚ।
है खाने का।
कैसा है?
ओ।
ବଢ଼ିଆ ଟେଷ୍ଟ ଅଛି।
2,000 years later.
ବହୁତ ଧକଡ଼ ଚକଡ଼ ରାସ୍ତା ଅତିକ୍ରମ କରି ଆମେ ପହଞ୍ଚି ଯାଇଛୁ ପଣ୍ଡିଚେରୀରେ। ମାନେ ଏତେ ବାଜେ ରାସ୍ତା, ଆମର ବସ୍ ଥିଲା 1ଟାରେ, ଅବିକା ବାଜିଲାଣି 9ଟା। ମାନେ ଏତେ ଧକଡ଼ ଚକଡ଼, ମାନେ ଉପରେ ବସିବ ଏମିତି ସେମିତି ଏମିତି ସେମିତି ହେଉଥିବ। ବହୁତ କଷ୍ଟରେ ଆମେ ପହଞ୍ଚିଛୁ, ବହୁତ ଲେଟ୍ରେ ବି ପହଞ୍ଚିଲୁ।
Any phone, any phone.
ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ଭାଇ ଜଣେ ଆମକୁ ନେଇକି ଯାଉଛନ୍ତି ଅଟୋରେ। ତ ଆମେ ରାପିଡ଼ କ୍ୟାବ୍ ବୁକ୍ କ୍ୟାନସେଲ୍ କରିଦେଲୁ, ତ ଅବିକା ଆମେ ଅଟୋରେ ଯାଉଛୁ। ବହୁତ ବଢ଼ିଆ ସେ ଜାଗା ବି ଜାଣିଛନ୍ତି, ଆଉ ଲାଙ୍ଗୁଏଜ୍ ଟିକେ ବୁଝିବାକୁ କଷ୍ଟ ହେଉଛି, ତଥାପି ସେମାନେ ଆଡ଼ଜଷ୍ଟ କରିଦେଉଛନ୍ତି। ତ ଆମେ ଯାଉଛୁ ହୋଟେଲ ଚେକ୍ ଇନ୍ କରିବାକୁ।
No street lights here.
தெரியும். Wine shop this வரணும். இதோ இருக்கு wine shop.
This one?
ஆமாம், எங்கள் ஹோட்டல்லேருந்து 1.5 kilometre, 130 kilometre கீழே டவுன்.
Okay. Oh, down. Okay.
Down வரணும்.
Okay.
அங்கே நீங்கள் போகிற இடத்துல ஒயின்ஸ் இல்லை.
Oh. What's your name, brother?
Raghu.
Raghu. Oh, Raghu Anna. भैया का नाम रघु है। Any special food here?
புரியல.
Special food.
Food
हाँ, अच्छा जो होता है यहाँ का ऑथेंटिक पौंडीचेरी फूड।
அங்கே Chettinad
Chettinad, chicken Chettinad.
chicken Chettinad, மீன், வஞ்சர மீன்.
Okay. हाँ, और क्या, और क्या?
ஓகே, வஞ்சர மீன், நாட்டுக்கோழி எல்லாமே இருக்குது.
मीन, ओके। हाँ
ஒயிட் டவுன் தான் போகணும். திஸ் இல்லை, ஒயிட் டவுன்.
हाँ, अच्छा, ओके।
அதில் போயிட்டா மணக்குள கோயில் டெம்பிள், அரவிந்தர் ஆசிரமம் எல்லாம், பீச்சு, ராக் பீச்சு அங்கே.
हाँ, रॉक बीच।
ஆமாம், அதுலேருந்து பீச்சிலேருந்து 10 கிலோமீட்டர் போகணும்.
ओके।
ஆரோவில் மாத்திரமேந்திரி.
आरोविल, हाँ,
ஆமாம்.
Eden Beach, Eden Beach.
இப்படி போனால் paradise beach, Boat house.
paradise. Okay okay, अच्छा, हाँ।
அதுலேருந்து ஒரு 10 கிலோமீட்டர் என்ட்ரன்ஸ்லேருந்து, ஒயிட் டவுன்லேருந்து.
Oh, and what I was talking about, chicken Chettinad we should try. It's good, na?
நல்லா ஆமாம்.
Okay.
பஞ்சப்பேர் எல்லாம் நிறையா ஹோட்டல் இருக்குது.
Fish.
Fish நிறையா இருக்குது.
Fish, अच्छा, sea fish, seafood,
ஆமாம்.
prawn or something like that we can have.
Hotel பார்க்கணும், நீங்கள் பார்த்து நீங்கள் போகணும்.
How's our hotel? It's good. Ashwini Residency.
இது வரைக்கும் நாங்கள் இங்கே வரமாட்டோம்.
Ah,
அந்த செட்டி தான், செட்டி தான் நாங்கள்.
oh.
இந்த side out.
Oh, you are not from this side. Okay, okay.
ஆமாம் ஆமாம், அவுட்ரு அவுட்ரு.
You are from that side. You are from that side. Okay. अरे भाई, जूता?
ଆଜି
ஷாக் ஆகிட்டாரு.
हाँ। सो ये है हम लोगों का होटल जहाँ पे हम लोग पहुँच गए हैं बहुत ढूंढने के बाद। और ये होटल नॉर्मली तमिलनाडु पे है, तमिलनाडु का कंट्रोल में आता है, not in Pondicherry control. So वहाँ पे जो मैं दिखाया था तो वो था पौंडीचेरी का ट्रैफिक, मतलब पौंडीचेरी का चेक पोस्ट। सो देखते हैं रूम कैसा है, अभी अंदर जाएंगे। बाकी सब तो ऐसे थके हुए हैं, सब बैग अपना। भैया के साथ मेरा बहुत बात हुआ, रघु भैया है उनका नाम। So is a genuine person, good person. तो अच्छा लगा भैया के साथ गाड़ी में आके, और मैं पूरा उनके साथ बाहर बैठा था तो मज़ा आया। चलिए देखते हैं कैसा है अभी रूम। ये है अश्विनी रेसिडेंसी।
ସୋ ଅଲରେଡ଼ି ଆମ ହୋଟେଲ ଚେକ୍ ଇନ୍ ହେଇଯାଇଛି। ଆମେ ଜଷ୍ଟ ଲଗେଜ୍ ନେଇକି ଭିତରକୁ ଯିବା।
Okay, first you show, then we will go.
Your
Your number is number 4 and number 17. First floor number 4, second floor number 17.
first floor number तीन जन।
Already room is open. So
कौन सा फ्लोर था? थर्ड।
First floor ना सेकंड फ्लोर है?
इसका लिफ्ट पूरा ऐसा सीधा है।
हाँ, चौड़ा नहीं है, लंबा है।
सो हम जा रहे हैं चेक इन के लिए, रूम देखते हैं कैसा है।
ଏଠି 2 ଜଣ, ଉପରେ 2 ଜଣ ରହିଯିବ।
ଉପରେ କୋଉଠି?
ୟା ଉପର ଫ୍ଲୋରଟା।
ସେମ୍।
Second floor.
ହଁ, ସେମ୍।
ହଁ।
ଆଗ ଦେଖି ଆସ, ତାପରେ ଲଗେଜ ନେଇଯିବ।
ହଁ, ଏକାଥରେ ତ ପଳେଇବା।
ଠିକ୍ ଅଛି। ଏଇଟା ଚାଲ।
ବ୍ୟାଗ୍ ଅଛି ତ।
ସୋ ସେଇଟା ଥିଲା ଫାର୍ଷ୍ଟ ଫ୍ଲୋର୍, ଯେଉଁଟାକି 2 ଜଣ ରହିବେ। ମୁଁ ଯାଉଛି ଉପରକୁ ସେକେଣ୍ଡ ଫ୍ଲୋର୍, ସେଠି ଆଉ 2 ଜଣ ରହିବେ।
ଆମେ ଫୋନ୍ କରୁଛୁ।
କୋଉଠି?
17 ଫ୍ଲୋର।
କୋଉଠି ରାଜା?
ଆର ରୁମଟା କୋଉଟା, କେତେ ନମ୍ବର କହିଲା?
କଣ 4 17 କହିଲା, ତଳ ଫ୍ଲୋରରେ ଗୋଟେ 4, ଏଠି 17। ସେ ସାଙ୍ଗ ସେ ସବୁ
Room number 17.
17 is the floor ହେଲା।
Third floor.
Third floor.
Nilesh କୋଉଠି?
Who are staying in the third floor?
ହଁ, ମୁଁ ଶୋଇକି ହଁ, ଆସେ ଆସେ ଦେଖିବା।
Here we go, third floor, room number 17. Room ବି ବହୁତ ବଢ଼ିଆ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଅବିକା ମୁଁ ଯାଉଛି ତଳକୁ କିଛି ଡିନର କରିବା ପାଇଁ, ସମସ୍ତେ ୱେଟ୍ କରିଛନ୍ତି ମୋତେ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି କ'ଣ ନାହିଁ ଡିନର କରିବା ପାଇଁ। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ। ବଢ଼ିଆ ରେଷ୍ଟୁରାଣ୍ଟଟା, ଶୋର୍ମା ଲେଖା ହେଇଛି। ତ ଶୋର୍ମା ଖାଇବାକୁ ଇଚ୍ଛା ହେଉଛି, ବଟ୍ ଶୋର୍ମା ମିଳିବ କି ନ ମିଳିବ ଡାଉଟ୍ ବି ହେଉଛି। ଚାଲନ୍ତୁ ଦେଖିବା, ଥରେ ପଚାରିଦେବା। ଏଇଠି ବସିକି ମେନୁ ଦେଖିବା କ'ଣ ଅଛି କ'ଣ ନାହିଁ।
ଭଲ ଭଲ ଅଛି ତ, ଭଲ ପ୍ରାଇସ୍।
ତ ଫାଇନାଲି ଆମର ଡିନରଟା ପଳେଇ ଆସିଛି, chicken
Chettinad.
Chettinad.
Chettinad, then Chettinad, chicken Chettinad, then chicken butter
Chettinad. And butter chicken.
Butter.
masala और ये सलाड है और ये क्या
Roti.
Garlic naan, Garlic naan.
Garlic naan.
Test तो अच्छा लग रहा है, मैं एक बाइट लिया तो टेस्ट, हाँ, this Chennai का, मतलब तमिलनाडु का एक Authentic dish,
This is authentic chicken from Chennai. Authentic chicken. ये because ये थोड़ा स्पाइसी है तो इसको बैलेंस करने के
मतलब
मीठा करने के लिए।
लिए मीठा बटर चिकन
बैलेंस करने के लिए थोड़ा मीठा। खाने का टेस्ट में एक बाइट लिया तो अच्छा लग रहा है। Let's see, इसको एक बार देखते हैं कैसा है।
सर्व कर देते हैं। थोड़ा स्पाइसी है।
मज़े।
थोड़ा स्पाइसी है पर टेस्ट अच्छा है। ସୋ ଖାନା ପିନା ତ ହେଇଗଲା, ଆମେ ଅବିକା ଜଷ୍ଟ ରୁମ୍କୁ ପଳେଇ ଆସିଛୁ, ଶୋଇପଡ଼ିବୁ। ତା ପରଦିନ ଦେଖିବା କୁଆଡ଼େ ଯିବା କ'ଣ ନାହିଁ। ଭଲ ଭଲ ଜାଗା ଯିବା ବୁଲିବାକୁ। ପଣ୍ଡିଚେରୀରେ ବହୁତ ଜାଗାରେ ଫେମସ୍ କ୍ୟାଫେ ଅଛି, ତ ଆମେ ତାକୁ ଭିଜିଟ୍ କରିବାକୁ ଚେଷ୍ଟା କରିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବା ତ ନିଶ୍ଚିତ ଭୁଲିବେନି। Thank you so much.